ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା, ହେବନି ଅଧିକ ବର୍ଷା ପବନ, ଆଇଏମ୍ଡି ଡିଜିଙ୍କ ସୂଚନା। 24 ଘଣ୍ଟା ବାତ୍ୟା ପ୍ରହର ହେବା ପରେ ରାଜ୍ୟରେ 24 ସୁଦ୍ଧା ବାତ୍ୟା ହେବା ପରେ ରାଜ୍ୟରେ ଉପକୂଳ ନିକଟ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଚାଲିଯିବ ସିତ୍ରାଙ୍ଗ। 2 ଦିନ ଧରି ଓଡ଼ିଶା ଉପକୂଳରେ ବର୍ଷା। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ପ୍ରସ୍ତୁତ ରହିବାକୁ 30 ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆଜି ସନ୍ଧ୍ୟାରେ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଧାମନଗର ଉପନିର୍ବାଚନରେ ବଢୁଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ସମର୍ଥକଙ୍କୁ ଧରି କରୁଛନ୍ତି ଭୋଟ ଭିକ୍ଷା। 200 ପିଲାଙ୍କୁ ମାତ୍ର 4 ଶିକ୍ଷକ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ରେଢ଼ାଖୋଲ କନ୍ଦାଢିପ ୟୁପି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସେପଟେ ଯାଜପୁର ବାଳାଶ୍ରମ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଥିବାରୁ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ନକଲି ସରକାରୀ ନଥିପତ୍ର ତିଆରି ଅଭିଯୋଗରେ ସମ୍ବଲପୁର ଧନୁପାଲିରୁ 2 ଅଭିଯୁକ୍ତ ଗିରଫ। ଜାଲ ଷ୍ଟାମ୍ପ ପେପର, ଜମି ପଟ୍ଟା, ଜାତି ପ୍ରମାଣ ମଧ୍ୟ କରୁଥିଲେ ତିଆରି। କମ୍ପ୍ୟୁଟର, ପ୍ରିଣ୍ଟର ସହ ବହୁ ସାମଗ୍ରୀ ଜବତ। ବେଙ୍ଗାଲୁରୁରେ ଭୟଙ୍କର ବର୍ଷା। ରାସ୍ତା ଉପରେ 4ରୁ 5 ଫୁଟର ପାଣି। ବୁଡ଼ିଲା ଘରର ପାର୍କିଂ ସ୍ଥଳ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା। ଏବଂ ରେକର୍ଡ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକାର ଡଲାର ତୁଳନାରେ ଖସିଲା ବିନିମୟ ମୂଲ୍ୟ। ଗୋଟିଏ ଡଲାରକୁ 83 ଟଙ୍କା 8 ପଇସା।